ଖୋର୍ଦ୍ଧା ଜିଲ୍ଲାର ଗଡ଼ରାଥିପୁର ଗ୍ରାମ ଏକ ସତ୍ୟ ସର୍ବଧର୍ମ ସମ୍ମିଳନ ଓ ଭାଇଚାରାର ଗାଁ। ଏହି ଗ୍ରାମରେ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ମଧ୍ୟରେ ଅତ୍ୟନ୍ତ ନିବିଡ଼ ଭଲପାଇବା ଓ ସମ୍ପ୍ରୀତିର ସମ୍ପର୍କ ଦେଖିବାକୁ ମିଳେ। ସେହି ଭାଇଚାରାର ଉଦାହରଣ ହେଉଛି ପୁରାତନ କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ରନ୍ଦିପ ପାତ୍ର ସପ୍ତମ ବାର୍ଷିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ବାବା ବାଲୁଙ୍କେଶ୍ୱର ଓ ଗ୍ରୀନ ରଘୁନାଥ ଇଲେଭେନ୍ ମଧ୍ୟରେ ହୋଇଥିଲା ଏକ କଡ଼ା ଓ ରୋମାଞ୍ଚକର ମ୍ୟାଚ୍। ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଚାଲିଥିଲା। ଦର୍ଶକମାନେ ମଧ୍ୟ ଖେଳକୁ ଉପଭୋଗ କରୁଥିଲେ। ଶେଷରେ ବାବା ବାଲୁଙ୍କେଶ୍ୱର ଦଳ ଚାମ୍ପିୟନ ହେବାର ସମ୍ମାନ ଅର୍ଜନ କରିଥିଲା ଏବଂ ଗ୍ରୀନ ରଘୁନାଥ ଇଲେଭେନ୍ ହୋଇଥିଲା ରନର୍ସ ଅପ୍। ଏହି କ୍ରିକେଟ ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଆଇନଜୀବୀ ବିଜୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଉଲ୍ଲାସ ଚନ୍ଦ୍ର ରାଉତରାୟ ଓ ଲକ୍ଷ୍ମଣ ବେହେରା କ୍ୟାପ୍ଟେନ ଭାବେ ଦଳକୁ ନେତୃତ୍ୱ ଦେଇଥିଲେ। ଏହା ସହିତ ବାବୁଲି ମାଥି ଓ ସାକ୍ଷୀ ଗୋପାଳ ମନ୍ଦିର କମିଟି ସଭାପତି ହଟକେଶ୍ୱର ପ୍ରଧାନ ଖେଳ ପରିଚାଳନାର ଦାୟିତ୍ୱ ନିଭାଇଥିଲେ। ଗଡ଼ ରାତିପୁର ଗ୍ରାମର ଏହି ଭାଇଚାରା ଆମ ସମାଜ ପାଇଁ ଏକ ଅନୁପ୍ରେରଣା। ଖେଳ ମାଧ୍ୟମରେ ଏକତା ଓ ସମ୍ପ୍ରୀତିର ସନ୍ଦେଶ ଆଉ ମଜବୁତ ହୋଇଛି।
କ୍ରିକେଟ ଆସୋସିଏସନ, ତାଙ୍କର ବି ମଧ୍ୟ ଆଜି ଫାଇନାଲ। ଏଥିରେ ଆମର ପ୍ରଥମ ମ୍ୟାଚକୁ ଉଦ୍ଘାଟନ କରିବା ପାଇଁ ବିଜୟ ମହାପାତ୍ର, ଯିଏକି ଆମର ପୂର୍ବତନ ବାର କାଉନସିଲର ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ୍ଭକୁ ସେ ଆଜି ଉତ୍ସାହିତ କରିବେ। ତାଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ବିଜୟ କୁମାର ମହାପାତ୍ର, ରତିପୁରର ବାସିନ୍ଦା ଏବଂ ଆଇନଜୀବୀ। ଆଜି ଆମେ ଆମ ଗାଁରେ ଏ ଯେଉଁ ସାନ ଭାଇମାନେ ମୋର ଗୋଟେ ଖେଳ କରୁଛନ୍ତି ତ ଦୀପୁ ରନ୍ଦିପ ପାତ୍ର ମେମୋରିଆଲ ସପ୍ତମ ବାର୍ଷିକ। ତେଣୁ ତା'ର ଉଦ୍ଦେଶ୍ୟ ହେଉଛି ମେନ୍ ତା'ର ଅମର ଆତ୍ମାର ଶାନ୍ତି କରିବା ଏବଂ ସିଏ ଆମ ପାଖରେ ବହୁତ ଦିନ ଥିଲା, ଛୋଟ ପିଲାବେଳୁ ବଢ଼ି ଆସିଛି ଏବଂ ଆମ ସହିତ ମିଶିଛି। ବହୁତ କମ୍ ବୟସରେ ସେ ଆମକୁ ଛାଡ଼ିକି ପଳେଇଲା। ତେଣୁ ତାକୁ ସାରା ଜୀବନ ଆମେ ମନେ ରଖିବା ପାଇଁକା ଏବଂ ଗାଁରେ ସମସ୍ତେ ତାକୁ ମନେ ରଖିବା ପାଇଁକା ଏ ଖେଳଟି ପ୍ରତିବର୍ଷ ଆରେଞ୍ଜ କରାଯାଉଛି ଏବଂ ତାକୁ କେବଳ ମନେ ରଖିବା ପାଇଁ ହୃଦୟରେ ଆଉ ତାର ଯେତିକି ଗାଁ ବାଲାଙ୍କର ଭଲ ପାଇବା, ତା ସାଙ୍ଗମାନଙ୍କର ଯେତିକି ଭଲ ପାଇବା ଅଛି, ଏମାନେ ତାକୁ କେବେ ବି ଭୁଲି ପାରୁନାହାନ୍ତି। ସେଇ ଅଭୁଲା ସ୍ମୃତିକି ମନେ ରଖିବା ପାଇଁକା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ କରାଯାଉଛି। ତେଣୁ ତାର ଅମର ଆତ୍ମାର ଶାନ୍ତି ହଉ, ସେ ଯେଉଁଠି ଅଛି ଭଲରେ ଥାଉ।
ମୁଁ ଲକ୍ଷ୍ମଣ ବେହେରା, ପାତ୍ର କ୍ୟାପ୍ଟେନ୍। ଆଜି ସେଇ ରନ୍ଦିପ ପାତ୍ର, ଯିଏ ପୁରାତନ କ୍ରିକେଟର, ଆଜି ଆମ ଗହଣରେ ନାହାନ୍ତି। ତାର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ସପ୍ତମ ବାର୍ଷିକ ରନ୍ଦିପ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଆଉ ଯେଉଁ ପିଲାଟି ଆମ ସାଥିରେ ସେ ସମୟରେ ଖେଳି ଆସିଥିଲା, ସେ ଆଜି ଆମ ଗହଣରେ ନାହିଁ। ତେଣୁ ତାର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି କରାଯାଉଛି।
ଉଲ୍ଲାସ ଚନ୍ଦ୍ର ରାଉତରା, ଗଡ଼ରଥିପୁର।
କଣ କହିବେ ଆଜି କ୍ରିକେଟ?
ଆଜି କହିବୁ, ଆମର ଜଣେ ଭାଇ ରନ୍ଦିପ ପାତ୍ର, ଯେହେତୁ ଯେ ସେ କ୍ରିକେଟର ଆସୋସିଏସନର ଗୋଟେ ମେମ୍ବର ଥିଲା, ଆମ ଖେଳର ମେମ୍ବର ଥିଲା। ତେଣୁ ଆମେ ପ୍ରତିବର୍ଷ ତାର ସ୍ମୃତିଟାକୁ ମନେ ପକାଇବା ପାଇଁ ଏ ରଥିପୁରରେ ହିନ୍ଦୁ ଏବଂ ମୁସଲିମ ଗୋଟେ ଭାଇଚାରା, ପ୍ରତିବର୍ଷ ହିନ୍ଦୁ ଏବଂ ମୁସଲିମ ମିଶିକି ଆମେ ଭାଇ ଭାଇ ସମ୍ପର୍କ ରଖିବା ପାଇଁ ଏବଂ ତାର ସ୍ମୃତିକି, ରଞ୍ଜିତ ପାତ୍ର ସ୍ମୃତିକି ମନେ ପକାଇବା ପାଇଁ ମୁଁ ଆମର ଯେଉଁ ବାବା ବାଲୁଙ୍କେଶ୍ୱର ଆସୋସିଏସନର କ୍ୟାପ୍ଟେନ୍ ହିସାବରେ ଦାୟିତ୍ୱ ନେଇ ଖେଳ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।